ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏନ୍ସିବି ଆଗରେ କାନ୍ଦିଲେ ସାହାରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ଆଉ କାନ୍ଦି କାନ୍ଦି ମାନି ନେଇଛନ୍ତି ସବୁ ସତ ଆଉ ଖୋଲିଛନ୍ତି ବହୁତ ଗୁମର କଥା। ଆପଣମାନେ ଜାଣିଥିବେ କି ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି ବଲିଉଡ ବାଦଶାହ ସାହାରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ତାହେଲେ ଗତ ଶନିବାର ରେଭ୍ ପାର୍ଟିରେ ସାମିଲ ହେବା ଅଭିଯୋଗରେ ଆର୍ଯ୍ୟନ ଧରାପଡ଼ିଥିଲେ। ଆଉ ଗତ ରବିବାର ଏନ୍ସିବି ତାଙ୍କୁ ଗିରଫ କରିଛି ଆଉ ପଚରାଉଚରା ଜାରି ରଖିଛି। ଆଉ ଏନ୍ସିବିର ପ୍ରଶ୍ନବାଣ ଆଗରେ ଆର୍ଯ୍ୟନ ମୁହଁ ଖୋଲିଛନ୍ତି ଆଉ ଗତ 4 ବର୍ଷ ହେବ ସେ ଡ୍ରଗ୍ସ ସେବନ କରୁଥିବା କଥା ମାନିଛନ୍ତି। ତାହେଲେ ଏନ୍ସିବି କହିବା ଅନୁଯାୟୀ ସାହାରୁଖ ଖାନ ନିଜ ପୁଅ ଆର୍ଯ୍ୟନ ଖାନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ଆଉ ଏହି ସମୟରେ ଜଣାପଡ଼ିଥିଲା କି ଏନ୍ସିବିର ପଚରାଉଚରା ବେଳେ ଆର୍ଯ୍ୟନ କ୍ରମାଗତ ଭାବେ କାନ୍ଦୁଥିଲେ। ଆଉ ଏନ୍ସିବିର ଏହି ପଚରାଉଚରାରୁ ଜଣାପଡ଼ିଥିଲା କି ଆର୍ଯ୍ୟନ ଗତ 4 ବର୍ଷରୁ ଅଧିକ ସମୟ ହେବ ଡ୍ରଗ୍ସ ସେବନ କରୁଥିଲେ ଆଉ ଏ ସହିତ ସେ ଡ୍ରଗ୍ସ ମଧ୍ୟ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଆଉ ଏହା ମଧ୍ୟ ଜଣାପଡ଼ିଛି ଯେ ଭାରତ ବାହାରେ ୟୁକେ, ଦୁବାଇ ଓ ଅନ୍ୟ ଦେଶମାନଙ୍କରେ ବି ମଧ୍ୟ ସେ ଡ୍ରଗ୍ସ ନେଉଥିଲେ ଆଉ ସେ ଡ୍ରଗ୍ସ କିଣାବିକା କାରବାରରେ ମଧ୍ୟ ସାମିଲ ଅଛନ୍ତି ବୋଲି ମାନିଛନ୍ତି। ଆଉ ଅନ୍ୟପଟେ ସାହାରୁଖ ଖାନ ନିଜ ପୁଅ ଆରେଷ୍ଟ ହେବା ଖବର ଶୁଣି ନିଜ ସୁଟିଂ ସେଟ୍କୁ ଅଧାରୁ ଛାଡ଼ି ବା ସୁଟିଂକୁ ଅଧାରୁ ଛାଡ଼ି ସ୍ପେନ୍ରୁ ଭାରତକୁ ଫେରି ଆସିଛନ୍ତି। ଆଉ ପୁଅକୁ ମୁକୁଳାଇବା ପାଇଁ ବରିଷ୍ଠ ଆଇନଜୀବୀ ସତୀଶ ମାନସିନ୍ଧେଙ୍କୁ ନିଜର ଓକିଲ ଭାବେ ବାଛିଛନ୍ତି। ତ ସତୀଶ ହେଉଛନ୍ତି ସଲମାନ ଖାନ ଓ ସଞ୍ଜୟ ଦତ୍ତଙ୍କର କେସ୍ ଲଢ଼ିଥିବା ଆଇନଜୀବୀ। ତାହେଲେ ଆର୍ଯ୍ୟନ ଖାନଙ୍କୁ ମୁକୁଳାଇବା ପାଇଁ ସତୀଶ କ'ଣ କରିବେ, ତାହା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି।